ସିନ୍ଦୁର ଖେଳ ସିରିଏଲରେ ନୂଆ ଅଂଶ ଭାବରେ ନଜର ଆସିବେ ଆପଣମାନଙ୍କର ପ୍ରିୟ ଅଭିନେତା ରାମ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଆସିଲା ଏକ ପୁଣି ଥରେ ବହୁତ ବଡ଼ ଅପଡେଟ୍। ଆପଣମାନଙ୍କର ପ୍ରିୟ ମେଗା ଧାରାବାହିକ ସିନ୍ଦୁର ଖେଳ ସିରିଏଲରେ ଆପଣମାନେ ଅଂଶ କ୍ୟାରେକ୍ଟରରେ ରାମକୁ ଅଭିନୟ କରିବାର ଦେଖିବେ। ତେବେ କାହିଁକି ଅଂଶଙ୍କ କ୍ୟାରେକ୍ଟର ଅଭିନୟ କରିବେ ଆପଣମାନଙ୍କର ପ୍ରିୟ ଅଭିନେତା ରାମ? ତେବେ ପୂର୍ବ ଅଂଶ ତେବେ କୁଆଡ଼େ ଗଲେ? କାହିଁକି ଅଧାରୁ ସେ ସିରିଏଲ ଛାଡ଼ିବେ? ଯଦି ସବୁକିଛି ସମ୍ପର୍କରେ ଆପଣମାନେ ଟିକିନିଖି କରି ଜାଣିବାକୁ ଚାହୁଁଛନ୍ତି, ତାହେଲେ ନିଶ୍ଚିତ ରୂପେ ଆଜିର ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଆଜିର ଭିଡ଼ିଓକୁ ସମ୍ପୂର୍ଣ୍ଣ ରୂପେ ଦେଖିବା ପରେ ହିଁ ସେ ସମ୍ପର୍କରେ ସବୁକିଛି ତଥ୍ୟ ଟିକିନିଖି କରି ଜାଣିପାରିବେ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କ ମଧ୍ୟରୁ ଯେଉଁମାନେ ଓଡ଼ିଆ ସିରିଏଲ୍ ସିନ୍ଦୁର ଖେଳ ସିରିଏଲକୁ ଦେଖୁଛନ୍ତି, ଦେଖିବାକୁ ଭଲ ପାଉଛନ୍ତି, ନିଶ୍ଚିତ ରୂପେ କମେଣ୍ଟରେ ରେଡ୍ ହାର୍ଟ କମେଣ୍ଟ କରିବା ସହିତ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିବେ। ତେବେ ଚାଲନ୍ତୁ, ଆଜିର ଏହି ଭିଡ଼ିଓଟିକୁ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଓଡ଼ିଆ ସିରିଏଲ୍ ସିନ୍ଦୁର ଖେଳ ସିରିଏଲଟିକୁ ଦେଖୁଥିବେ, ଦେଖିବାକୁ ମଧ୍ୟ ବେଶ ପସନ୍ଦ କରୁଥିବେ। ଯିଏ ଦେଖୁଛନ୍ତି ସେ ଜାଣିଥିବେ ଯେ ଏହି ସିରିଏଲରେ ଅଂଶ କ୍ୟାରେକ୍ଟର ଅଭିନୟ କରୁଥିବା ହିରୋ ଜଣକ ଏବେ ଅଧାରୁ ଛାଡ଼ିଛନ୍ତି ସିରିଏଲ, ଯେଉଁଥିପାଇଁ କି ତାଙ୍କ କ୍ୟାରେକ୍ଟରରେ ଏବେ ଆପଣମାନଙ୍କର ପ୍ରିୟ ଅଭିନେତା ରାମ, ଯିଏକି ସାଗର ମହାନ୍ତି।